Viewers, Jay Jagannath. Welcome to a new political video. କେମିତି ଅଛି ଆମ ବରୀରେ ଭୋଟରଙ୍କର ମୁଡ୍, ଆସନ୍ତୁ ମୁଁ ଦେବତା ଦାସ ଆପଣଙ୍କୁ ଜଣାଉଛି। ବିଗତ ଦିନମାନଙ୍କରେ ଗୁଡ଼ାଏ ନାମାଙ୍କନ ହେଇଛି। କେତେଟା ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ିଛି, କେତେଟା ଆଜ୍ଞା ଛାଡ଼ିପାରିନି, କାରଣ ଏତେ ଭିଡ଼ ପରିଲକ୍ଷିତ ହୋଇଥିଲା, ଭିତରକୁ ପଶିକି ଗାଡ଼ିରେ ଆକ୍ସିଡେଣ୍ଟରେ ମରିଯିବି ଏମିତି ଡର ଲାଗିଲା, ମୁଁ ଗଲିନି ଜୀବନରେ। କହୁଛି ଆମ ନିକଟରେ ସବୁଠୁ ବଡ଼ ରାଲି, ଆମ ବରୀ ବ୍ଲକର ହାଇଲାଇଟ୍ ରାଲି ବିଜେଡ଼ି, ଯିଏକି ଆମର ବିଗତ ଚାରି ଚାରିଟା ଟର୍ମର ବିଜେତା ଅଛି ବିଜେଡ଼ିକି। ଆଜ୍ଞା ଏଠି କେହି ବରୀରେ କମ୍ପିଟ୍ କରିକି ହରେଇଲା ଭଳିଆ ପରିସ୍ଥିତି କେହି ସୃଷ୍ଟି କରିପାରୁନାହାନ୍ତି। କିଛି ଦିନ ତଳେ ଆଜ୍ଞା ନାମାଙ୍କନ ଥିଲା ଆମ ବିଶ୍ୱରଞ୍ଜନ ସାର୍ଙ୍କର, ବିଶ୍ୱରଞ୍ଜନ ମଲ୍ଲିକ ଆଜ୍ଞା ଏ ବର୍ଷର ବିଜେଡ଼ି କ୍ୟାଣ୍ଡିଡେଟ୍, ତ ଯାଇଥିଲେ ତାଙ୍କ ରାଲି ଦେଖିବାକୁ। ନାହିଁ, ଏମିତି ଭିଡ଼, ପୋଲ ପାରି ହେଇକି ମୁଁ ରାମଚନ୍ଦ୍ରପୁର ଯାଇପାରିଲିନି, ଯେଉଁଠିକି ତାଙ୍କର ପ୍ରଥମେ ଗୋଟେ କେଉଁ ମନ୍ଦିରକୁ ଯିବାର ଥିଲା, ତାପରେ ଥିଲା କାର୍ଯ୍ୟକ୍ରମ କିଛି, କିନ୍ତୁ ଏତେ ଭିଡ଼ ସେଠିକି ମୋତେ ଡର ଲାଗିଲା ସେଠିକି ଯିବା ପାଇଁ, କ'ଣ କେମିତି ଆଜ୍ଞା ରେକର୍ଡ଼ିଂ କରିବି। ତଥାପି ଯାହା ଯେତିକି ପାରିଛି ଆପଣଙ୍କ ଚ୍ୟାନେଲରେ ଦେଖେଇଛି ଆପଣଙ୍କୁ। ତା ଛଡ଼ା କବୀର ଦାସଙ୍କର ରାଲି ହେଉ ବା ଉମେଶ ଜେନା ବା ଅଲଗା ଯେକୌଣସି ଦେବାଶିଷଙ୍କ ରାଲି ହେଉ, ଭିଡ଼ ସବୁଠି ପରିଲକ୍ଷିତ ହେଉଛି। ତା ମାନେ ଯାହା ଦେଖାଯାଉଛି ଏଠି ଭିଡ଼, ପ୍ରବଳ ଭିଡ଼, ତା ମାନେ ସତରେ କ'ଣ ସେଇଆ ଭୋଟିଂ ହେବ ଯେ ଯାହାର ଯେତେ ଲୋକ ଦେଖାଯାଉଛନ୍ତି ସତରେ ସେମିତି ଭୋଟିଂ ହେବ? ହୁଏତ ହେଇ ବି ପାରେ, ହଁ କି ନା ଏଇଟା କେହି କହିପାରିବେନି। କେବଳ ଗୋଟେ ଅନୁମାନ ଲଗାଯାଇପାରେ ଯେ ପ୍ରକୃତରେ ଭୋଟିଂ କ'ଣ କେମିତି ହେବ। ଯେ ତେବେ ସେ ଯାହା ହେଉ, ଲାଷ୍ଟ ଚାରିଟା ଟର୍ମରେ ଯାହା ପ୍ରମାଣିତ ହେଇଛି, ବରୀ ବିଜେଡ଼ିର ଗଡ଼। ଆକୁ ଭାଙ୍ଗିବା ତ ଭାଙ୍ଗିବା ପାଇଁ ଯେଉଁ ଭଳିଆ ଭିଡ଼ ହେଇଥିଲା, ଆପଣ ନୋମିନେସନରେ ଯଦି ଦେଖିଥିବେ, ତ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦରକାର। କିଛି ଦିନ ହେଲା ଆଜ୍ଞା ନ୍ୟୁଜ୍ ଚ୍ୟାନେଲରେ ଦେଖିକି ମୁଁ ଆମର ଆଜ୍ଞା ଏଠି ତିନିଟା ରାଜନୈତିକ ଦଳ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଯିଏକି ମୁଖ୍ୟତଃ ଏଠି ରାଜନୀତିରେ ଆକ୍ଟିଭ୍ ଅଛନ୍ତି। ଆଜ୍ଞା ନ୍ୟୁଜ୍ରେ କଂଗ୍ରେସ ସରକାର କହୁଛି ହାତ ଚିହ୍ନକୁ ଭୋଟ ବାଡ଼ନ୍ତୁ, ଆମେ ଲକ୍ଷେ ଟଙ୍କା ପର୍ ମହିଳା ଲୋକଙ୍କୁ ଦେବା ପାଇଁ କହୁଛି। ଏଠି ବିଜେପି ସରକାର କହୁଛି ମୁଁ ଘର ଆଉ ରାସନ ସମ୍ପୂର୍ଣ୍ଣ ମାଗଣା କରିଦେବି 5 ବର୍ଷ ପାଇଁ, ମୋର ଗ୍ୟାରେଣ୍ଟି ୱାରେଣ୍ଟି, ତ ମୋତେ ଭୋଟ କରନ୍ତୁ। ଏଠି ବିଜେଡ଼ି ସରକାର କହୁଛି ଇଲେକ୍ଟ୍ରିକ୍ ବିଲ୍କୁ ସମ୍ପୂର୍ଣ୍ଣ ମାଗଣା କରିଦେବେ କି କେତେ ପରସେଣ୍ଟ ପର୍ଯ୍ୟନ୍ତ ମାଗଣା କରିଦେବେ। ତେବେ ସେ ଯାହା ହଉ, ପ୍ରତ୍ୟେକ ଦଳ ଚାହାନ୍ତି ଏଠି ନିଜର ଭୋଟିଂ ପାଇଁ ଯେ ଆମ ପକ୍ଷରେ ଭୋଟିଂ କରାଯାଉ, ତ ଭିନ୍ନ ଭିନ୍ନ ଷ୍ଟାଇଲରେ ଭିନ୍ନ ଭିନ୍ନ ତରଫରୁ ଅଫର୍ ଭଳିଆ ଡାକୁଛନ୍ତି ଏଠି ଲୋକଙ୍କୁ। ନାଇଁ, ଏସବୁ ଆଗରୁ କୁଆଡ଼େ ଯାଇଥିଲା ଯେ ସବୁ ଏବେ ଏତେ ଫ୍ୟାସିଲିଟି ସବୁ ଲୋକଙ୍କ ପାଇଁ ଆଣୁଛନ୍ତି। ଏମିତି ଯଦି ଆଜ୍ଞା 5 ବର୍ଷ ଭିତରେ ଥାଆନ୍ତା ତ ଆଜି ଭୋଟ ମାଗିବାକୁ ବି ପଡ଼ୁନଥାନ୍ତା। ତେବେ ସେ ଯାହା ହଉ, ଆମର ଏଠି ସ୍ୱାଧୀନରେ ମଧ୍ୟ କୃଷକରେ ମଧ୍ୟ ବହୁତ ଲୋକ ଠିଆ ହେଉଛନ୍ତି, ପ୍ରତ୍ୟେକ ଥର ଠିଆ ମଧ୍ୟ ହୁଅନ୍ତି, କି ତାଙ୍କ ପକ୍ଷରେ ଏତେ ଭୋଟିଂ ହୁଏନି। ତେବେ ସେ ଯାହା ହଉ, ଯଦି ଭୋଟିଂଟା ଠିକ୍ ରହେ ତାହେଲେ ନିଶ୍ଚିତ ଦେଖିବେ ଗୋଟିଏ ଭଲ ସରକାର ଗଢ଼ା ହେବ। ହେ ମୋର ପ୍ରିୟ ବରୀ ଜନତା, ଏତିକି ମୋର ଅନୁରୋଧ, ଭୋଟିଂ କଲାବେଳେ ଟିକେ ଭାବିଚିନ୍ତି ଭୋଟିଂ କରନ୍ତୁ। ପୁଣି ଗୋଟେ ସମୟ ଆସିଛି ଯେତେବେଳେ ଆମକୁ ଆମ ବ୍ଲକ ପାଇଁ ଭୋଟିଂ କରିବାର ସୁଯୋଗ ମିଳିଛି, ତ ଏ ଭୋଟଟା ଆମକୁ ଠିକ୍ ଜାଗାରେ ପଡ଼ୁ, ଯେଉଁଥିରେ କି ଆମର ଗୋଟେ ଭଲ ସରକାର ଗଠନ ହେବ, ଯେଉଁଥିରେ କି ଆମର ଉନ୍ନତି ହେବ। ବିଗତ ବର୍ଷରେ ଯାହା ଦେଖାଯାଇଛି, ଆମର ଉନ୍ନତି କ'ଣ ହେଇଛି କ'ଣ ନାହିଁ ଏ ବିଷୟରେ କହିବା ଏଇଟା ସମୟ ନୁହେଁ, ଏ ବିଷୟରେ ମୁଁ କାହାକୁ ଗାଇଡ଼ କରିବି। ତଥାପି ଏତିକି ଏକ୍ସପେକ୍ଟ କରିବି, ମୁଁ ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଅନେକ ଗୁଡ଼ିଏ ଜିନିଷ ଦେଖେଇବାର ଅଛି।